ଖୁବଶୀଘ୍ର କମିଯିବ କି ପେଟ୍ରୋଲ ଦର? ଲିଟର ପିଛା ୮ଟଙ୍କା ଭଳି କମିବାର ରହିଛି ସମ୍ଭାବନା। ୧୦୦ ଟଙ୍କା ତଳକୁ ଖସିଲେ କମିଯିବ ଦରଦାମ। ବର୍ତ୍ତମାନ ପେଟ୍ରୋଲ ପମ୍ପ ଯିବା ମାତ୍ରେ ପକେଟରୁ ପାଣି ପରି ବୋହି ଚାଲିଯାଉଛି ଟଙ୍କା। ପମ୍ପ ମିଟର ଯେତେ ବଢ଼ି ବଢ଼ି ଯାଉଛି, ଲୋକଙ୍କ ହୃତ୍ସ୍ପନ୍ଦନ ମଧ୍ୟ ସେହି ସ୍ପିଡ୍ରେ ବଢ଼ି ଚାଲୁଛି। ସଭିଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ କମିବ ପେଟ୍ରୋଲ ଦର? ହେଲେ ଏବେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ଇରାନ ଆମେରିକା ମଧ୍ୟରେ ବୁଝାମଣା ହୋଇଯାଇଥିବାରୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ଖୋଲାଯାଇଛି। ତେଣୁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ କ୍ଷିପ୍ର ଗତିରେ ତଳକୁ ଆସିଛି। କିଛି ଦିନ ତଳେ ଅଶୋଧିତ ତୈଳ ବ୍ୟାରେଲ ପିଛା $126 ପର୍ଯ୍ୟନ୍ତ ପହଞ୍ଚିଥିଲା, କିନ୍ତୁ ଏବେ ଏହା ପ୍ରାୟ $76କୁ ଖସି ଆସିଛି। ଅର୍ଥାତ୍ ପ୍ରାୟ $50ର ପତନ ଦେଖିବାକୁ ମିଳିଛି। ସାଧାରଣତଃ ଅଶୋଧିତ ତେଲ ଦର କମିଲେ ପରିବହନ ଖର୍ଚ୍ଚ କମେ ଓ ମୁଦ୍ରାସ୍ଫୀତି ଉପରେ ମଧ୍ୟ ଚାପ କମିଥାଏ। ଫଳରେ ଧୀରେ ଧୀରେ ପେଟ୍ରୋଲ ଡିଜେଲ ଦର କମିବା ଦ୍ୱାରା ସାଧାରଣ ଜିନିଷର ଦର ମଧ୍ୟ କମିଯାଏ, ଯାହା ଖାଉଟିଙ୍କ ପାଇଁ ଆଶ୍ୱସ୍ତିକର ବିଷୟ ପାଲଟେ। ଯେହେତୁ ଭାରତ ଆମଦାନୀ କରୁଥିବା ତୈଳ ଦରରେ 40%ର ହ୍ରାସ ହୋଇଛି, ଆଶା ରହିଛି ଖୁବଶୀଘ୍ର ପେଟ୍ରୋଲ ଡିଜେଲ ଦର ମଧ୍ୟ କମିପାରେ। ଅନୁମାନ କରାଯାଉଛି ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା ୮ଟଙ୍କା ଭଳି କମିପାରେ ଆଉ ୧୦୦ ଟଙ୍କା ତଳକୁ ଖସିପାରେ। ଆଉ ଯଦି ଅଶୋଧିତ ତୈଳ ଦର ଏପରି ନିୟନ୍ତ୍ରଣରେ ରହେ ଓ କମ୍ପାନୀମାନେ ଲାଭର କିଛି ଅଂଶ ଗ୍ରାହକଙ୍କୁ ଦିଅନ୍ତି, ତେବେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦରରେ ବଡ଼ ରିହାତି ମିଳିପାରେ। ଫଳରେ କେବଳ ପେଟ୍ରୋଲ ନୁହେଁ, ପରିବହନ ଭଡ଼ା, ଖାଦ୍ୟ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ମଧ୍ୟ କମିପାରେ। Bureau report, OTV.